ପିଲାମାନେ, ହିତପୋଦେଶ ପାଇଁ ଜାଣିବା ବାଘ ଓ ଲୋଭୀ ବ୍ରାହ୍ମଣ ଗଳ୍ପରୁ ନୀତି ଶିକ୍ଷା। ଗୋଟିଏ ବଣରେ ବାଘଟିଏ ରହୁଥାଏ। ସେ ବୁଢ଼ା ହୋଇଯିବାରୁ ଆଉ ଶିକାର କରିପାରିଲା ନାହିଁ। ତେଣୁ ସେ ମନରେ ଗୋଟିଏ ଉପାୟ ଚିନ୍ତା କଲା। ହାତରେ ସୁନାହାରଟିଏ ଧରି ଗୋଟିଏ ପୋଖରୀ କୂଳରେ ବସି ରହିଲା। ସେହି ବାଟ ଦେଇ କେହି ବାଟୋଇ ଯିବାର ଦେଖିଲେ ବାଘ ମନ ଦୁଃଖରେ ଡାକିଲା, ହେ ବାଟୋଇ ଭାଇ, ମୁଁ ଏହି ସୁନାହାରଟି ଦାନ କରିବାକୁ ଇଚ୍ଛା କରୁଛି, ମୋ ପାଖରୁ ହାରଟି ନେଇଯାଅ। ବାଘକୁ ଭୟ କରି କେହି ତା ପାଖକୁ ଗଲେ ନାହିଁ। ଏମିତି କିଛି ଦିନ କଟିଗଲା। ଦିନେ ଜଣେ ବ୍ରାହ୍ମଣ ସେହି ବାଟ ଦେଇ ଯାଉଥିଲା। ସୁନାହାରଟି ଦେଖି ତାର ଲୋଭ ହେଲା। ଭାବିଲା, ଇଏ ତ ଗୋଟିଏ ହିଂସ୍ର ଜନ୍ତୁ, ୟା ଉପରେ କି ବିଶ୍ୱାସ ଅଛି? ତଥାପି ଯଦି ଅଳ୍ପ ପରିଶ୍ରମରେ ସୁନାହାରଟି ମିଳିଯାଏ ତେବେ କ୍ଷତି କ'ଣ? ବାଘ ବ୍ରାହ୍ମଣକୁ ଦେଖି ଆହୁରି ବିଶ୍ୱାସ ଜନ୍ମାଇ କହିଲା, ହେ ବ୍ରାହ୍ମଣ, ମୋତେ ଭୟ କରିବାର କିଛି ନାହିଁ। ଦେଖୁଛ ତ ମୁଁ ବହୁତ ବୁଢ଼ା ହୋଇଗଲିଣି, ମୋର ଦାନ୍ତ ପଡ଼ିଗଲାଣି, ଆଖିକୁ ମଧ୍ୟ ଭଲ ଦିଶୁନାହିଁ। ଯିବା ଆସିବା କରିବା ମୋ ପକ୍ଷରେ ବଡ଼ କଷ୍ଟ। ପୂର୍ବ ପାପର ଫଳ ତ ଭୋଗିବାକୁ ପଡ଼ୁଛି, କରିବି କ'ଣ? ବୁଝିଲେ ବ୍ରାହ୍ମଣ ଦେବତା, ପ୍ରାୟଶ୍ଚିତ ଛଡ଼ା ଆଉ କିଛି ବାଟ ନାହିଁ। ଜଣେ ସାଧୁ କହିଛନ୍ତି ମୋତେ ପ୍ରତିଦିନ ଜଣେ ବ୍ରାହ୍ମଣକୁ କିଛି ସୁନା ଦାନ କରିବାକୁ ପଡ଼ିବ। ତାଙ୍କରି ଆଦେଶରେ ମୁଁ ଏଇଠି ପ୍ରତିଦିନ ଦାନ କରୁଛି। ମୋର ମନେ ହେଉଛି ତୁମେ ଉପଯୁକ୍ତ ବ୍ରାହ୍ମଣ। ତୁମେ ମୋ ଠାରୁ ଏଇ ସୁନାହାରଟି ଗ୍ରହଣ କରି ଆଶୀର୍ବାଦ ଦିଅ, ମୋ ପାପତାପ କଟିଯାଉ। ବାଘ କଥାରେ ବ୍ରାହ୍ମଣ ବିଶ୍ୱାସ ଜନ୍ମିଲା। ସେ ଖୁସି ହୋଇ ଦାନ ନେବାକୁ ବାଘ ପାଖକୁ ଆସିଲା। କହିଲା, କ'ଣ ଦେଉଛ ଦିଅ। ବାଘ ହସି ହସି କହିଲା, ଦାନ ନେବାକୁ ହେଲେ ଆଗେ ଗାଧୋଇବାକୁ ପଡ଼ିବ। ପୋଖରୀରେ ଗାଧୋଇ ଆସ, ତାପରେ ହାରଟି ନେବ। ବ୍ରାହ୍ମଣ ଲୋଭ ସମ୍ଭାଳି ପାରିଲା ନାହିଁ। ସେ ଆଗପଛ ନ ବିଚାରି ଗାଧୋଇବାକୁ ଗଲା। ଦେଖିଲା ପୋଖରୀରେ ବେଶୀ ପାଣି ନାହିଁ। ଉପରକୁ ସିନା ଅଳ୍ପ ପାଣି ଜଣାପଡ଼ୁଥିଲା, କିନ୍ତୁ ପାଣି ଭିତରେ କାଦୁଅ ପଙ୍କ ଭର୍ତ୍ତି ହୋଇଥିଲା। ସେ ଗାଧୋଇବା ପାଇଁ ଯେମିତି ପୋଖରୀ ଭିତରକୁ ପଶିଛି, ତା ଗୋଡ଼ ପଙ୍କରେ ଅଟକିଗଲା। ଯେତେ ଚେଷ୍ଟା କଲେ ବି ବାହାରି ପାରିଲା ନାହିଁ। ବାଘ ସତେ ଯେମିତି ଏଇ ସୁଯୋଗକୁ ଅପେକ୍ଷା କରି ରହିଥିଲା। ମହା ଆନନ୍ଦରେ ସେ ଦୌଡ଼ି ଆସି କହିଲା, କିଛି ଡରିବାର ନାହିଁ, ମୁଁ ଯାଉଛି ତୁମକୁ ପଙ୍କ ଭିତରୁ ଉଦ୍ଧାର କରି ଆଣିବି। ଏହା କହି ଆଖି ପିଛୁଳାକେ ବାଘ ବ୍ରାହ୍ମଣ ଉପରକୁ କୁଦି ପଡ଼ିଲା। ବ୍ରାହ୍ମଣକୁ ମାରି ମନ ଖୁସିରେ ଖାଇଲା। ପିଲାମାନେ, ଆମେମାନେ ମନେ ରଖିବା, ମନ୍ଦ ଉଦ୍ଦେଶ୍ୟ ଅଟଇ ମନ୍ଦ ଲୋକଙ୍କର, ସେମାନଙ୍କ କଥା କେବେ ବିଶ୍ୱାସ ନ କର।